ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। Welcome to my YouTube channel. Please ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
କହିବାକୁ ଚାହୁଁଛନ୍ତି?
ସବୁ ତ କହିଲି, ପୁଣି କାହିଁ ପଚାରୁଛ, କଣ କହିବ?
ଆପଣ ପାଣ୍ଡେ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି?
ଆସିଥିଲେ ପାଣ୍ଡେ, ଆସିଥିଲେ ପାଣ୍ଡେ, ଆସିଥିଲେ, ସବୁ କହିଲେ ଆଉ ପାଣ୍ଡେ ଆସିଥିଲେ।
କ'ଣ କିଛି ଦେଲେନି?
ନାଇଁ, କିଛି ଦେଲେନି, ଖାଲି କହିଲେ ଆମ ପାଇଁ ସବୁ କରିବେ। ଖାଲି କହିଲେ।
କଣ ତମ ସଂଘ ବିଷୟରେ କଥା ହଉଥିଲେ?
କ'ଣ କରିବେ ତମ ପାଇଁ?
କହିଲେ ତ ଏଇ ମନ୍ତ୍ରୀ।
ତମ
ଆରେ, ତମ ସଂଘ ବିଷୟରେ କଣ କହୁଥିଲେ ବା, ତମ ସଂଘ?
ସଂଘରୁ ଆସିଛନ୍ତି 50 ଜଣ ପାଇଛନ୍ତି, ଆଉ କଣ କହିବେ ତାଙ୍କୁ ପଚାରୁନି। ପାଣ୍ଡେ ଆସିଥିଲେ।
ତମେ ଲାଜ କାହିଁ କରୁଛ?
କୁହ ଟିକେ।
ମୁହଁ ଦେଖାଅ ଟିକେ, ଲାଜ କରନି।
ଆମେ ଜାଣିବାକୁ ଚାହୁଁଛୁ ପାଣ୍ଡେ ଆସି କଣ କରିକି ଗଲେ।
ପାଣ୍ଡେ ଆସି
ପାଣ୍ଡେ କ'ଣ କଲେ ମା?
ପାଣ୍ଡେ ଆସିଥିଲେ ମନ୍ତ୍ରୀ ହେବା ପାଇଁ।
ମନ୍ତ୍ରୀ ହେବା ପାଇଁ ପାଣ୍ଡେ?
ପାଣ୍ଡେ ଆସିଥିଲେ?
ହଁ, ପାଣ୍ଡେ ଆସିଥିଲେ।
ଆସିଥିଲେ, କଣ ସବୁ କହିଲେ?
ଲାଜ କରୁଛୁ। ପାଣ୍ଡେ କହିଲେ ଆମ ପାଇଁ ସବୁ କରେଇ ଦେଇ ଯିବେ, ସବୁ ଦଳ ପାଇଁ ସବୁ କରେଇଦେବେ।
କଣ କରେଇବେ?
କହିଦେଲେ ତ ଗ୍ରୁପରେ ସବୁ ଆସିଛନ୍ତି, ପଚାର।
ଆପଣ କଣ କହିଲେ ପାଣ୍ଡେ?
ମତେ କହିଲେ ଆମ ସଂଘ ବିଷୟରେ କହୁଥିଲେ, ଆଉ କଣ କହିଲେ ମନେ ପଡୁନି।
ମନେ ପଡୁନି? ପାଣ୍ଡେ କଣ ଚକୋଲେଟ୍ ଦେଇଛନ୍ତି ଖାଇବାକୁ?
ନାଇଁ, ଚକୋଲେଟ୍ ଦେଇନାହାନ୍ତି। ଆଉ କହିଥିଲେ ତାଙ୍କୁ ପୁଡ଼ିଆ ଦେବା ପାଇଁ, ପୁଡ଼ିଆ କିଛି ଦେଲେନି।
କିଛି
ଖାଲି ପାଉଚ ପାଣି। ପାଣ୍ଡେ ଗଲା ପରେ ଖାଲି ପଡ଼ିଆ ସାରା ପୁଡ଼ିଆ ଆଉ ପାଉଚ ପାଣି ପଡ଼ିଥିଲା।
ପୁଡ଼ିଆ କଣ ଥିଲା?
କିଛି ନାହିଁ। ଆମ ନା, କିଛି ଥିଲା ଆମେ ଦେଖିନୁ, ଖାଲି ଦେଖିଥିଲୁ ପାଉଚ ପୁଡ଼ିଆ ପଡ଼ିଥିଲା।
ପୁଡ଼ିଆରେ କଣ ଥିଲା? ଗୁଲୁଗୁଲା? ବସ୍, ଆପଣ ସେଇଆ କଣ ଟିକେ ଶୁଙ୍ଘିଦେଲେନି?
ପାଣ୍ଡେ ଆସିଥିଲେ, ଆମେ ଦେଖିଲୁ ଉଡ଼ିକି ଆସିଥିଲେ।
ଉଡ଼ିକି ଆସିଥିଲେ? ଓହୋ, ଉଡ଼ିକି ମାନେ ଓହ୍ଲେଇଲେ କୋଉଠି?
ବଡ଼ ଖୋଲା ପଡ଼ିଆ ଦେଖିଲେ।
ବଡ଼ ଖୋଲା ପଡ଼ିଆ ଦେଖି ଓହ୍ଲେଇଲେ। ଓହୋ। ଆଉ ପାଣ୍ଡେ ସବୁ କଣ କଣ କରିବେ ସବୁ କହିଗଲେ?
ପାଣ୍ଡେ ତ କହିଲେ ଆସିଥିଲେ ମନ୍ତ୍ରୀ ହେବେ ବୋଲି, ସମସ୍ତଙ୍କୁ କହିଲେ, ପ୍ରତିଶ୍ରୁତି ଦେଇ ଯାଇଛି।
ଦେଇଯାଇଛନ୍ତି। ଆଜ୍ଞା, ଆପଣଙ୍କୁ କଣ କହିଯାଇଛନ୍ତି?
କହିଛନ୍ତି ଗୋଟେ ବାଚଲର ଭତ୍ତା ଦେବେ।
ବାଚଲର ଭତ୍ତା ଆଉ ମତେ କରେଇଦେବେନି?
ହଁ, ଆପଣ ଯିବାର ଥିଲା ନା ଆଉ। ନା, ଆଗରୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ହଉଥିଲା। ସେ କହିଛନ୍ତି ଆଉ କଣ ସବୁ ଭତ୍ତା।
ବାଚଲର ଭତ୍ତା। ହଁ, ମୁଁ ଯିବି ଗୋଟେ ବାଚଲର ଭତ୍ତା ଆପ୍ଲାଏ କରିବି।
ଆମେ ତ ଇଂଲିଶ ଶିଖିନୁ, ସେ କହିଛନ୍ତି ତ କଣ ସବୁ କହିଦେଲେ ଆମେ ସେଇ ସବୁ
କହିଦେବେ। ହଁ, ତମେ ନହେଲେ ଆମର ଓଡ଼ିଆ ଏଣ୍ଡ୍ରୁ ମେଣ୍ଡ୍ରୁ କହିଦେବ ଆଉ।
ଆମ ପାଇଁ ସେ କହିଛନ୍ତି ତମ ଯୋଉ କଣ ଆମେ ଯୋଉ ଆସିଛୁ ଗ୍ରୁପରୁ 50 ଜଣ।
SHG group, SHG group.
ହଁ, ଆଜ୍ଞା।
ଆଜ୍ଞା।
ସେଇ ଗ୍ରୁପରେ ଆମେ ସବୁ କରିବୁ।
ସଂଘ। ଆଉ ପାଣ୍ଡେ କଣ ମାଗି ଫାଗି ଦେଲେ ବା କହୁଥିଲେ ଆପଣ?
ହଁ, ଟିକେ ଟିକେ ଦେଇଥିଲେ, ଗୋଟେ ଗୋଟେ ଲାଞ୍ଚ ଖାଇବା କଥା।
ଓହୋ, ମାଗି ବନେଇକି ଦେଇଥିଲେ ନା କଞ୍ଚା?
ନାଇଁ, ବନେଇକି ଦେଇଥିଲେ ଯେ ସିଏ ବନେଇ ନଥିଲେ ବୋଧେ, କିଣିକି ଆଣିଥିଲେ। ସିଏ ତ ଯୋଉ ଲାଗୁଥିଲା।
ଓହୋ, ଭଲ ଲାଗୁନଥିଲା?
ଭଲ ଟୋଟାଲି ଲାଗୁନଥିଲା।
ଆଉ କୁଣ୍ଡେ ଖଣ୍ଡେ କରିଦେଇଥିବେ, ସମସ୍ତଙ୍କୁ ଦେଇଥିବେ ଆଉ।
ମାଗି କରିଥିଲେ ନା କଣ କରିଥିଲେ ମୁଁ ବି ଜାଣିପାରୁନି। ଭଉଣୀ କହୁନା। ଆମେ ତ ଶିଖିନୁ, ଆମେ ଖାଲି ଦେଖିଛୁ ଯାହା, ଖାଇନୁ କିଛି। ପାଣ୍ଡେକୁ ଖାଲି ଦେଖିଲୁ, ପାଣ୍ଡେ ସହିତ କଥା ହେଲୁ ଦୂରରେ ରହି, ପାଖରେ ପାଣ୍ଡେ ସବୁ ସେଇ ଗାଁରେ ଆଉ କୋଉଠି।
ଆପଣଙ୍କ ଘରଟା କୋଉଠି? ସେଇ ଗାଁରେ। ସେଇ ଗାଁରେ ଆପଣଙ୍କ ଗାଁର ନାଁ ନାହିଁ?
ସେଇ ଟେଣ୍ଟପଡ଼ା।
ଟେଣ୍ଟପଡ଼ା। ଆପଣଙ୍କ ଗାଁ ନାଁଟା?
ହଇରାଣପୁର।
ହଇରାଣପୁର। ଓହୋ। ହଁ। ଆଉ ଆପଣ କଣ, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଲାଜ କରୁଛନ୍ତି। ନାଇଁ, ଆମେ ସବୁ ବାହା ହେଇଛୁ।
ସବୁ ବାହା ହେଇଛ? ଓହୋ। ଆପଣ ଇଂଲିଶ ଶିଖିନାହାନ୍ତି ବୋଧେ?
ଆମେ ତ ଗାଁରେ ରହିଲୁ, ସେସବୁ ଆଉ ଶିଖିବୁ କୋଉଠି? ଆମେ ତ ରହିଲୁ ଗାଁରେ।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଟିକେ ଟିକେ ଇଂରାଜୀ ଶିଖିଛି। ମୁଁ ବାହା ହେଇଥିଲି, ମୋ ସ୍ୱାମୀ ଛାଡ଼ି ପଳେଇଛି।
ଇଏ ତମ ସ୍ୱାମୀ, ତମର ତାହେଲେ ବହୁତ ଦୁଃଖ।
ବହୁତ ଦୁଃଖ, ସେଥିପାଇଁ ଜଣେଇଛି, ସେଥିପାଇଁ ସେ କହିଛି ବାଚଲର ଭତ୍ତା ଦେବ।
ପାଣ୍ଡେକୁ ଟିକେ ଜଣେଇଲନି? ଓହୋ, ଆପଣଙ୍କୁ ବାଚଲର ବିଧବା ଭତ୍ତା କରିଦେଲେ ହବ ଆଉ।
ନା, ବଞ୍ଚିଥାଉ କି କଣ ସିଏ ଲୋକଟା ବଞ୍ଚିଥାଉ ଯଦି।
ଚଳିବ ମ, ବଞ୍ଚିଥାଉ ଥାଉ କଣ 10ଟା ଲେଖା ବାହା ହେଇ ପଡୁଛ। ଆଉ କଣ କହିବେ ଆପଣ ନା?
ନାଇଁ, ପାଣ୍ଡେ ତ ଆଇଥିଲେ, ଆମକୁ ତ ସବୁ କହି ଯାଇ। ଆମେ ଏତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ। ବକ୍ତବ୍ୟ ଶେଷ କରୁନ ଭଉଣୀ? ହଁ।
ହଉ।
ଉଠୁ ନତିଆ।
ନତିଆ ନା ଫତ ଫତିଆ?
ଦୀପି ନତିଆ, ପିଙ୍କି ନତିଆ, ୟୁଟ୍ୟୁବ ଭିଡିଓ ବନଉତି, ଆମେ ଥଇଥିଲେ ଆସିଆ।
ମୁଁ ଆଠିବିନି।
ତୁ ଆଠେ ଆଠେ ଟିକେ ଆଠେ।
ଦେଖୁନୁ ତୁ ଆସିଲେ ଲାଇକ୍ ତେଲ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କଲେ।
ଲାଇକ୍ ଥେଲ ଥେଲ
ସବସ୍କ୍ରାଇବ।
କଣ ବାତ ତେତିକି?
ଲାଇଟ୍ ଥେଲ କେମିତି କହନ୍ତି? ଲାଇଟ୍ ଥେଲ ସବସ୍କ୍ରାଇବ।
ଆଉ ଟିକେ ଅଧିକ ତଉନ।
କମେଣ୍ଟ ବି କରିବାକୁ ଭୁଲିବେନି।
ଆଉ ଆଉ ସୋୟନ ଯୋଉଟା କହୁଥିଲା ବେଲେ।
କମେଣ୍ଟ ବକ୍ସ।
ବେଲ୍ ଆଇକନ ଦମା ବି ଦବେଇବାକୁ ଭୁଲିବେନି।
ଦମା ବି ଦବେଇବନି।
ନାଇଁ, ଦମା ଦବେଇବାକୁ ଭୁଲିବେନି। ଦେଖୁନୁ ନତିଆ।
ମୋ ପୁଦା।
ତୁ ପୁଦା, ଆଲୋ ପୁଦା।
ଆଉ ତୁ ନତିଆ।
ଆଲୋ ପୁଦା।
ଗେଣ୍ଡୁ ଗୋଲି ମାଷ୍ଟର ଝିଅ ପୂଜା।
ଆଲୋ ପୂଜା, ତୁ ଏତେ ସୁନ୍ଦର କେମିତି ହେଲୁ?
ତୁ ନତିଆ ଲୋ ବାପା, ଦତିଆ।
ଆଲୋ ମୁଁ ତୋର ହିଲୋ ଲୋ, ତୁ ମତେ ଚିହ୍ନି ପାରୁନୁ।
ନା ଲୋ, ମୁଁ ତ
ଆଲୋ ମୁଁ ତୋର ହିଲୋ, ଇଆଦେ ଆସେ ମୋ ପାଖକୁ।
କେନ୍ତା ଗପୁଛୁ?
ଆଥୁନି କଣ କିଲୋ? ଆ ଦେଲେ ମୁଁ ତୋର ନାତି ଆଲୋ ପୂଜା।
ନାଇଁ, ମୁଁ ତ ଥିଙ୍ଗାନି ନାଖିଆ ତ ନୁହଁ।
ଆଲୋ ପୁଦା। ଆଲୋ ପୁଦା କହ, ମୋ ଥିଙ୍ଗାଣି ପୋଛିଦେବି। ଆଲୋ ପୁଦା ଥୁନୁ।
ଆଲୋ ମୋ ହାତ ଖୋଲିଗଲାଣି ବା।
ସିଙ୍ଗାଣି ପୁଛିଲା।
ପୁଦା, ତୁ ମତେ ଭଲ
ଥିଙ୍ଗାଣି ଥିଙ୍ଗାଣି ଲାଗିଥିବ ଏ।
ପୁଦା, ତୁ ମତେ ଭଲ ପାଉନୁ।
ଥିଙ୍ଗାଣି ଲାଗିଥିବ।
ପୁଦା।
ଦୀପଂ ଧୂପଂ ସିଂହବାହିନୀ ଠାକୁରଂ ଯୋଉ ପୁଷ୍ପାଞ୍ଜଳି ବହି ପଢ଼ାଇ ସ୍ୱାହା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଜାତିର ପିତା ଜାତି କର।
କ୍ୟାମେରା କନା।
ବାପୁଜୀ ଆସ ଫେରି।
ତଳକୁ ଅନାନ୍ତିନି।
ତୁମକୁ ଟିକେ ଦେଖିବା ଲାଗି ରହିଛୁ ଆମେ ଘେରି। ଦେଖିନୁ ତୁମ ରୂପ କେମିତି, ଶୁଣିଛୁ ଖାଲି ଗପ। ଛବି ଉପରେ ଦେଖିଛୁ ତୁମ ଚନ୍ଦା ମୁଣ୍ଡିଆ ରୂପ। ସତ୍ୟ ଧର୍ମର ନ୍ୟାୟ ପଥରେ ଚଳାଇ ନେଲ ଦେଶ। ମୁକୁଳା କଲ ପାକୁଳା ହାତୀ ପରା ଅନନ୍ତ ପାର୍ଶ୍ୱ। ଡରିଲ ନାହିଁ ଲାଠି ମାଡ଼କୁ, ବିଦେଶୀ ନାଲି ଆଖି। ଅହିଂସା ହସ୍ତ କାହୁଁ ପାଇଲ କହିଲ ବାପୁଜୀ ଦେଖି। ସଂଗ୍ରାମୀ ହେଲ ସଂଗ୍ରାମ।
ଖଟି ଚାଲିଛି ଆଉ ବସି ଯାଇଛନ୍ତି ଗୋଟା ଖଟି ଚଲେଇଛନ୍ତି ଆଉ।
ଡାଙ୍ଗିରେ ଡାଙ୍ଗି।
ଗପସପ।
ହଁ, ବାଜି ତ ଡାଙ୍ଗି।
କ'ଣ ଇଏ ବାହାଘର ଫାହାଘର ହବ ନା କ'ଣ?
ନା, ଏଇ ଶାଢ଼ୀ ସାଙ୍ଗେ କୋଉଟା ମ୍ୟାଚ୍ କରିବ?
ସେକେଣ୍ଡଟା ହିଁ ମ୍ୟାଚ୍ କରିବ।
ଏଇଟା ହେଭି।
ଏଇଟା କ'ଣ?
ଖୋସା।
ଖୋସା। ଏଇ ଇୟରିଂର କଲେକ୍ସନ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା କ'ଣଟା? ଏସବୁ ସ୍ୟାଡ଼ୋ ଗୁଡ଼ାକ, ହାଇଲାଇଟରଟେ, ଲିପଷ୍ଟିକ୍, ମସ୍କରା, କଜଲ। ଏଇଟା ତାର, ଏଇଟା ସୁନା।
ସେ ସୁନା ନୁହଁ।
ହଁ, ସେଟା ସୁନା। ଭଲ ଅଛି।
ଏମିତି ପକେଇକି ସୁନାକୁ, ସୁନା ଚୁଡ଼ି ଏମିତି ପଡ଼େ, ଏମିତି ପଡ଼େ ସୁନା ଚୁଡ଼ି ଏଇଥର।
ହଁ, ପିନ୍ଧୁଛି ଡେଲି ୟୁଜ୍। ଆଉ ତମେ ଏତିକି ତାହେଲେ ଜଷ୍ଟ ସିମ୍ପଲ୍ ସଜ। ଆଉ ଏଇଟା ତ କ'ଣ ସେରମ୍ଟେ ଆଉ କ୍ରିମ୍ଟେ। ହଉ, ସବୁବେଳେ ସନ୍ଧ୍ୟାବେଳ ଡ୍ୟୁଟି ଏମିତି ପରିବା କାଟିବ, ସନ୍ତୁଳା କରିବ, ରୁଟି କରିବ, କାଟ। ଏ କାମଟା ହେଲେ ଚାହୁଁଟି ଭଲ ଅଛି, ଭଲ ଅଛି, କାମଟା ଭଲ ଅଛି। ଚାଲୁ।
ଟାଇମ୍ ଆଜି କେହି ଅଡ଼ିଏନ୍ସ ନାହାନ୍ତି ତ ଜଣେ ଅଛନ୍ତି। ଗୋଟେ ଝିଅ ଏଣ୍ଟ୍ରି କଲେ ତାଙ୍କ ସିରିଏଲ୍ ଟାଇମ୍ରେ ଅଂଶ ଦେବା ପାଇଁ। ଏଇଟା କେଉଁ ସିରିଏଲ୍? ଓହୋ, ତିତଲି ସିରିଏଲର ନାଁ ତିତଲି। ଏ ପିଲାଟା ପାଠରେ ଯେତେ ଠକୁଛି, ଟୋଟାଲି ପାଠ ନାହିଁ, ଖାଲି ଟିପାରେ ଲାଗିଛି।
ମୁଁ ଟିପାରେ ଲାଗିଛି।
ତୋ ଦେହ ଭଲ ହେଲା?
ଦେହ ଭଲ ହେଇନି,
କାଶ କମିଲା? ଗୋଟେ ପିଲା କାଶ ହେଉଛି, ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ। ତୁ ଆଣିଛୁ? ଯୋଗ୍ୟ ଭାଇ ତ। ସରି, କାଲି ରାକ୍ଷୀ ପୂର୍ଣ୍ଣିମା। ପାଠ ପଢ଼, ପାଠ ପଢ଼।
ଯୋଗ୍ୟ ଭାଇ କାଲି।
କାଲି ଯୋଗ୍ୟ ଭାଇ।
ଯଦି ନ ଖାଏ ମୁଣ୍ଡ ମାରି ପକେଇଦେବି।
ହଁ। କ'ଣ ହେଇଛି ସେଇଠୁ? ଗୋଲାପଜାମୁନ ଖାଇଲେ କ'ଣଟା ଦେବୁ? ହଁ, ତାହେଲେ ଖାଇବୁ କାହିଁକି?
ହଁ, ଦେବି।
ଜଣିକିଆ 500 ନା 500 ଟଙ୍କା ବାଣ୍ଟିକିନା ପାଞ୍ଚ ଜଣଙ୍କୁ ଦେବୁ?
ଇଏ ସମସ୍ତଙ୍କୁ 500।
ହଁ ନା, ମୋ ଭାଇର ଏଇଠି ଗୋଟେ କୁମ୍ପି ଅଛି। କୁମ୍ପିରେ ପୁରା ଖାଲି 500 ଟଙ୍କି। ଆଉ କ'ଣ 2 3 ଏଇଟା ଚେଞ୍ଜ କ'ଣ ଅଛି?
ଚେଞ୍ଜ ଚାରି ପାଞ୍ଚଟା।
କୁମ୍ପିର ଏଇପଟେ ପଇସା ବାହାର କରିବାକୁ ଦେଖନ୍ତୁ ବିଜାର। ହଁ, ସବୁ ନୋଟ୍ ଅଛି କିଛିଟା। ଏ ଦେଖାଯାଉଛି 500 ଟଙ୍କି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଭିଡ଼ିଓରେ 500 ଟଙ୍କି ଏଇ ଦେଖାଯାଉଛି। ଏଇ ଅନା, ତା କୁମ୍ପିରେ ମୁଁ କ୍ୟାମେରାରେ ଦେଖାଯାଉଛି 500 ଟଙ୍କି। କୁମ୍ପି ପଇସା ଦେଖାଉଛି। ଏଇଟା କାହ୍ନା କହିଛି ନା ଦବ ପେଟୁରାମଙ୍କର କୁମ୍ପି। ହଉ, କାଲି ଯଦି 500 ଟଙ୍କା ନଦେଲୁ ତ ଅବସ୍ଥା କ'ଣ ହବ ତୁ ନିଜେ ବି ବୁଝିପାରିବୁ।
ତମେ ଯଦି ମତେ 500 ଟଙ୍କା ଦବ ହେଲା, ତାପରେ ତମକୁ
ଚଡ଼ା କେତେ। ଆସିକା ମୁହଁ ଦେଖେଇଛି ମୋର। ଏଇଟା ଦେଖିଲୁ କ'ଣ ହେଇଛି? ଠାକୁର।
ଠାକୁର ନା ଘିମିରି ବାବା?
ହୁଁ, ବ୍ରଣଟା ହେଇଛି ନା।
ଠାକୁର ନା।
ଦେଖ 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 ଦେଖ।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ତାପରେ?
ତାପରେ କ'ଣ?
ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ କହିଲୁନି ତ।
ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ।